ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ହୀନସ୍ତା କେମିତି ହୋଇଛନ୍ତି ରାଜ୍ୟ ସ୍କୁଲ କୁସ୍ତି ଖେଳାଳି, ତାର ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ। ଟିକେଟ କନଫର୍ମ ନ ହେବାରୁ ଟ୍ରେନ୍ର ଟଏଲେଟ୍ ପାଖରେ ବସି ଯାତ୍ରା କରିଛନ୍ତି 16 ବର୍ଷରୁ କମ୍ 18 ଜଣ ଖେଳାଳି, ଯାହା ଲଜ୍ଜିତ କରିଦେଇଛି। ଏ ଦୃଶ୍ୟ ଯେତେବେଳେ ସୋସିଆଲ ମିଡିଆରେ ଦର୍ଶକ ବନ୍ଧୁ ଭାଇରାଲ ହୋଇଛି, ଏହାକୁ ନେଇକି ସବୁ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପ୍ରଶ୍ନ ଘେରକୁ ବର୍ତ୍ତମାନ ସରକାର ଆସିଛନ୍ତି, ଯୋଉଠି ଜାତୀୟ ବିଦ୍ୟାଳୟ କୁସ୍ତି ଚାମ୍ପିୟନସିପ୍ରେ ଭାଗ ନେବା ପାଇଁ 18 ଜଣ ଖେଳାଳି ଓଡ଼ିଶାରୁ ଉତ୍ତରପ୍ରଦେଶ ଯାଉଥିଲେ। ଟିକେଟ ସେମାନଙ୍କର କନଫର୍ମ ହୋଇନଥିଲା, ଯୋଉଥିପାଇଁ ସେମାନେ ଟଏଲେଟ୍ ପାଖରେ ବସିବାକୁ ବାଧ୍ୟ ହୋଇଥିଲେ। ଏପରିକି ସେଠାରୁ ଫେରିବା ବେଳେ ବି କାହାର ଟିକେଟ କନଫର୍ମ ହୋଇନଥିଲା। 18 ଜଣ କୁସ୍ତି ଖେଳାଳିଙ୍କ ସହିତ 3 ଜଣ ପିଟି ଶିକ୍ଷକ ମଧ୍ୟ ଥିଲେ, ଯାହାକୁ ନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି ଖେଳାଳିଙ୍କ ଟ୍ରେନ୍ ଯାତ୍ରାର ସତ୍ୟାସତ୍ୟ ଯାଞ୍ଚ କରାଯିବ, ତଦନ୍ତ ପରେ ଆକ୍ସନ ନିଆଯିବ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଛନ୍ତି ଚିତ୍ର, କ୍ରୀଡ଼ା ଭବିଷ୍ୟତଙ୍କର ସହିତ ଯୋଉ କଦର୍ଯ୍ୟ ଯାତ୍ରାକୁ ନେଇ ରାଜ୍ୟରେ ଗୋଟେ ବଡ଼ ହଲଚଲ ସୃଷ୍ଟି ହୋଇଛି। ଟ୍ରେନ୍ ଟଏଲେଟ୍ ପାଖରେ ବସ୍ତା ଭଳି ଉତ୍ତରପ୍ରଦେଶ ଗଲେ, ତା ପୁଣି ହାଡ଼ଭଙ୍ଗା ଶୀତରେ ଟ୍ରେନ୍ ଟଏଲେଟ୍ ଆଡ଼େ ମୁହଁ ରହିଛି, ରାତି ସାରା ସେମାନେ ଏମିତି ଅବସ୍ଥାରେ ଯାଇଛନ୍ତି। ଏମିତି ସ୍ଥିତିରେ ଟ୍ରେନ୍ରେ ଯାଉଛନ୍ତି ଆମ ରାଜ୍ୟର କ୍ରୀଡ଼ା ଭବିଷ୍ୟତ। କୁସ୍ତିରେ ସ୍କୁଲ ସ୍ତରରେ ରାଜ୍ୟ ପାଇଁ ସୁନାମ ଅର୍ଜିବାକୁ ଯାଉଥିବା ଏ ଉଦୀୟମାନ କିଶୋର କିଶୋରୀ କୋଉ ଭଳି ଅବସ୍ଥାରେ ଯାଉଛନ୍ତି, ଯାହା ଆମ ସମସ୍ତଙ୍କୁ ଲଜ୍ଜିତ କରିଦେଇଛି। ଏବଂ କୁସ୍ତି ଖେଳାଳି କିଭଳି ହୀନସ୍ତା ହୋଇଛନ୍ତି, ବିଭିନ୍ନ ସ୍କୁଲରୁ 16 ବର୍ଷରୁ କମ୍ 18 ଜଣ କୁସ୍ତି ଖେଳାଳି କୋଉ କଦର୍ଯ୍ୟ ଭାବରେ ଟ୍ରେନ୍ରେ ଯାଉଛନ୍ତି, ଯେତେବେଳେ ବ୍ୟାଗରେ ରହିଛି 69ତମ ସ୍କୁଲ ଗେମ୍ସର ଷ୍ଟିକର, ପୋଷାକରେ ଓଡ଼ିଶା ସ୍କୁଲର ଟ୍ୟାଗ ରହିଛି, ବିଚଳିତ କଲା ଭଳି ଦୃଶ୍ୟ ସାମ୍ନାକୁ ଆସୁଛି।
इस बार हम लोग 69 नेशनल खेलने गए थे उत्तर प्रदेश बलिया, और इस बार हमको बहुत परेशानी झेलनी पड़ी। हमारा टिकट कंफर्म नहीं हुआ था, कोई भी सीट रिजर्वेशन नहीं हुआ था। हम लोग जाते टाइम बस 2 ही सीट कंफर्म हुआ था, उसमें भी एक ठो कोच या मैनेजर और एक ठो लेडी कोच सो गए थे। और परेशानी हुई थी जाते टाइम, आते टाइम और भी परेशानी हुई थी। हम लोग बाथरूम के साइड में बैठ के आए थे और जब स्टेशन आ रहा था, कोई पैसेंजर चढ़ने वाला था तो हम लोग को उठा देते थे उधर से। हम तो रात भर इसी कारण की वजह से हम लोग सो नहीं पाए। टोटल 36 घंटा का ट्रैवल था और पैसेंजर तो पूरा फुल थे, आ रहे थे जा रहे थे, लोगों का पैर बज रहा था।
इन लोगों का जाने टाइम भी कोई सा भी टिकट कंफर्म नहीं था और वहाँ से आने में भी कोई सा टिकट कंफर्म नहीं था। मैं रात भर जगा हूँ, लड़की लोग जब बाथरूम के बाहर, लेटरिन के बाहर में बैठे थे, मैं रात भर वहीं पे खड़ा था, सब देखा, मेरे को बहुत दुख हुआ। 8 लड़की और 10 लड़के खेलने गए थे और 2 कोच और 2 मैनेजर साथ में गए थे।
ଦେଖନ୍ତୁ, ଏ ବିଷୟ ଆମେ ବି ଶୁଣିବାକୁ ପାଉଛୁ, କିନ୍ତୁ କେତେଦୂର ତାର ସତ୍ୟାସତ୍ୟ ଅଛି ନିଶ୍ଚୟ ସେ ଉପରେ ଆମେ ଟିକେ ଇନକ୍ୱାରି କରିବୁ। ଇନକ୍ୱାରି କଲା ପରେ ଯଦି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯଦି ପଡ଼େ, ଆମେ ନିଶ୍ଚୟ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ପିଲାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। 8 ଜଣ ଝିଅ 10 ଜଣ ପୁଅ ଯାଉଥିଲେ, ମନ୍ତ୍ରୀ କହିଛନ୍ତି, ଏବଂ ତଦନ୍ତ ପରେ ଆକ୍ସନ ଆମେ ନିଶ୍ଚିତ ଭାବରେ ନେବୁ। ମୋ ସହଯୋଗୀ ବର୍ତ୍ତମାନ ସମୟରେ ଦୁଷ୍ମନ୍ତ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଦୁଷ୍ମନ୍ତ, ଭାଇରାଲ ହେଉଥିବା ଏହି ବିଚଳିତ କଲା ଭଳି ଦୃଶ୍ୟକୁ ନେଇ ସାରା ରାଜ୍ୟରେ ବର୍ତ୍ତମାନ ବଡ଼ ହଲଚଲ, ପ୍ରଶ୍ନ ଉଠୁଛି ଦୁଷ୍ମନ୍ତ, କିନ୍ତୁ କାହିଁକି ଏଭଳି ସ୍ଥିତି, ଏତେ ବଡ଼ ଅବହେଳା କ'ଣ ପାଇଁ, କେମିତି ହେଲା? ସ୍କୁଲ ସ୍ତରୀୟ ଜାତୀୟ ପ୍ରତିଯୋଗିତାରେ ଭାଗ ନେବାକୁ ଥିବା କ୍ରୀଡ଼ାବିତମାନେ ସୁରକ୍ଷିତ ଯାତାୟାତର ଦାୟିତ୍ୱ, ରେସ୍ପନ୍ସିବିଲିଟି କାହାର? ନିର୍ଦ୍ଧାରିତ ସମୟ ପୂର୍ବରୁ ରେଲୱେ ଟିକେଟ କାହିଁକି ହୋଇପାରିଲାନି? ଆଉ ଏଭଳି ସ୍ଥିତିରେ କେମିତି ରାଜ୍ୟ ଦେଶ ପାଇଁ ଗୌରବ ଆଣିବେ ଖେଳାଳି? ଏ ଦୃଶ୍ୟ ଆସିବା ପରେ ପ୍ରଶ୍ନ ଆସୁଛି।
ନିଶ୍ଚିତ ଭାବରେ ଆପଣ ଯେଉଁ 5-6ଟି ପ୍ରଶ୍ନ କଲେ, ସାଧାରଣରେ ସେଇ 5-6ଟି ପ୍ରଶ୍ନ ବର୍ତ୍ତମାନ ଉଠୁଛି ଏବଂ ଏ ନେଇ ମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ପ୍ରଥମ କଥା ହେଉଛି ଯେଉଁ ଭାଇରାଲ ଭିଡ଼ିଓ କଥା କୁହାଯାଉଛି, ଏହାର ସତ୍ୟତା କେତେ ରହିଛି ବୋଲି ମନ୍ତ୍ରୀ ପ୍ରଶ୍ନ ଉଠାଇଛନ୍ତି। କିନ୍ତୁ ବଡ଼ କଥା ଯେ ଯେତେବେଳେ ଜାତୀୟ ସ୍ତରରେ ସ୍କୁଲ ସ୍ତରୀୟ ଚାମ୍ପିଅନସିପ୍ରେ, ଜାତୀୟ ନ୍ୟାସନାଲ ଚାମ୍ପିଅନସିପ୍ରେ କୁସ୍ତି ଯୋଦ୍ଧାମାନେ ଖେଳିବା ପାଇଁ ଯାଉଛନ୍ତି, ତା ପୂର୍ବ ପ୍ରସ୍ତୁତି କିଭଳି ଭାବରେ ଥିଲା, କାହାଙ୍କର ଦାୟିତ୍ୱ ଥିଲା? ଯଦି ଟିକେଟ୍ କନଫର୍ମେସନ୍ ହେଲା ନାହିଁ, ସେମାନେ ସରକାରଙ୍କୁ ଅବଗତ କରାଇଥିଲେ ତ ବା କ୍ରୀଡ଼ା ବିଭାଗକୁ ଅବଗତ କରାଇଥିଲେ ତ ନା ସେମାନେ ହାପାଜେଟଲି ଯେତେବେଳେ ହେଲା ନାହିଁ ଟିକଟ କନଫର୍ମେସନ୍ ତାଙ୍କୁ ନେଲେ? କିନ୍ତୁ ଚିତ୍ର କହୁଛି ଯେ କେଉଁଠି ନା କେଉଁଠି ଅବହେଳା ହେଇଛି। କାରଣ ଆପଣ ଜାଣିଥିବେ ଯେତେବେଳେ ଜାତୀୟ ଚାମ୍ପିଅନସିପ୍କୁ ଖେଳିବା ପାଇଁ ଯାଉଛନ୍ତି ସେତେବେଳେ ସରକାରଙ୍କୁ ଅବଗତ ବା କ୍ରୀଡ଼ା ବିଭାଗକୁ ଯଦି କରିଥାନ୍ତେ ହୁଏତ ସରକାର କିଛି ପଦକ୍ଷେପ ନେଇଥାନ୍ତେ। ତେଣୁ ଯେଉଁମାନେ ଦାୟିତ୍ୱରେ ଥିଲେ ସେ ଅବହେଳା ପାଇଁ ସେମାନେ ଦାୟୀ, ସିଧାସଳଖ ଏ ପ୍ରଶ୍ନ ବର୍ତ୍ତମାନ ଉଠୁଛି। ଆପଣ ଜାଣିଥିବେ ଯେ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଯେଉଁ ଦୟନୀୟ ଚିତ୍ର ବା।
ଯେଉଁ ଟ୍ରେନ୍ ଯାତ୍ରା ସମୟରେ କ୍ରୀଡ଼ାବିତମାନେ, ଯେଉଁମାନେ ଭବିଷ୍ୟତ କୁହାଯାଉଛି, ଦେଶର ଭବିଷ୍ୟତ କୁହାଯାଉଛି, ସେମାନେ ଯେତେବେଳେ ଏଭଳି ଦୟନୀୟ ଅବସ୍ଥାରେ ଯାଉଛନ୍ତି, କାହାର ଦାୟିତ୍ୱ ତାହା ଏବଂ ଏଭଳି ସ୍ଥିତି କାହିଁକି ଉପୁଜିଲା?
ଆମକୁ ଲଜ୍ଜା ଲାଗୁଛି ଦୁଷ୍ମନ୍ତ, ଆମେ ଆମ ଖେଳାଳିଙ୍କୁ ସର୍ବନିମ୍ନ ସୁବିଧା ଦେଇପାରୁନାହେଁ। ଆମେ ତାଙ୍କଠୁ କ'ଣ ପ୍ରକୃତରେ ରେଜଲ୍ଟ ଆଶା କରିବା? ଯଦି ଟିକେଟ୍ କନଫର୍ମ ନଥିଲା, କାହିଁକି ଯିବା ଆସିବା ପାଇଁ ଅନ୍ୟ ବ୍ୟବସ୍ଥା ହେଲାନି? ଆମେ କ୍ରୀଡ଼ା ଭିତ୍ତିଭୂମି ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କାହିଁକି ଏଭଳି ବିଚିତ୍ର ସ୍ଥିତି? ଦାୟିତ୍ୱରେ ଥିବା ଅଧିକାରୀଙ୍କ ବିରୋଧରେ ଆଗକୁ କାର୍ଯ୍ୟାନୁଷ୍ଠାନ ହୋଇପାରେ କି? ଘଟଣାକୁ ନେଇ ଓଡ଼ିଶା ରାଜ୍ୟ କୁସ୍ତି ସଂଘ ଯଦି ଉଦ୍ବେଗ ପ୍ରକାଶ କରିଛି, ମନ୍ତ୍ରୀ କିଛି ଆକ୍ସନ ନେଇପାରନ୍ତି କି?
ଦେଖନ୍ତୁ, ବଡ଼ କଥା, ବର୍ତ୍ତମାନ ସମସ୍ତେ କାଠଗଡ଼ାକୁ ଆସି ସାରିଲେଣି। ଆପଣ ଯେଭଳି ଭାବରେ ମନ୍ତ୍ରୀ ପ୍ରତିକ୍ରିୟା ରଖିଲେ, ଯେଉଁ ଭାଇରାଲ ଭିଡ଼ିଓକୁ ଦେଖିବା ପରେ ମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏ ନେଇ ଅନୁଧ୍ୟାନ ଚାଲିଛି, ତଦନ୍ତ ଚାଲିଛି ଏବଂ ଯେଉଁମାନେ ଦାୟୀ ତାଙ୍କ ବିରୋଧରେ ଆକ୍ସନ୍ ହେବ, ସ୍ପଷ୍ଟ କରିଦେଇଛନ୍ତି। ଅର୍ଥାତ୍ କୁସ୍ତି ସଂଘ ଯେତେବେଳେ ସାମ୍ନାକୁ ଆସି ଏନେଇ ପ୍ରତିକ୍ରିୟା ରଖିଛି, ସେମାନେ ପୂର୍ବରୁ ଯେତେବେଳେ ଟ୍ରେନ୍ କନଫର୍ମେସନ୍ ହେଲା ନାହିଁ ବା ଜାତୀୟ ଚାମ୍ପିଅନସିପ୍କୁ ଯାଉଛନ୍ତି ଯେତେବେଳେ, ସରକାରଙ୍କର ମଧ୍ୟ ଦାୟିତ୍ୱ ରହିଛି କିଭଳି ଭାବରେ ପ୍ଲେୟାରମାନେ ବିଧିବଦ୍ଧ ଭାବରେ ମାନସିକ ସ୍ତରରେ ସେମାନେ ଚାପଗ୍ରସ୍ତ ନ ହୋଇ କିଭଳି ଭାବରେ କମ୍ଫର୍ଟେବୁଲ୍ ସେ ଗନ୍ତବ୍ୟସ୍ଥଳରେ ପହଞ୍ଚିବେ, ଇଏ ପ୍ରାଥମିକତା ରହିବାର ଆବଶ୍ୟକତା ରହିଛି। କିନ୍ତୁ ହାପାଜେଟଲି ଯେଭଳି ଭାବରେ ଯେଉଁ ଜାତୀୟ ଚାମ୍ପିଅନସିପ୍କୁ ଯିବା ପାଇଁ ଯେଉଁମାନେ କୋଚ୍ ଏବଂ ଟିଚର, ଆପଣ ଦେଖିଥିଲେ କିଛି ସମୟ ପୂର୍ବରୁ ଯେଉଁ ପ୍ରତିକ୍ରିୟା ଆସୁଥିଲା, ସେ ଯେଉଁ କ୍ରୀଡ଼ାବିତ ଜଣକ ସ୍ପଷ୍ଟ ଭାବରେ କରିଦେଇଛନ୍ତି ଯେ ଦୁଇଟି ଟିକେଟ୍ କନଫର୍ମେସନ୍ ଥିଲା, ତାଙ୍କର କୋଚ୍ ଏବଂ ତାଙ୍କର ଶିକ୍ଷକ ବସିଥିଲେ। ଅର୍ଥାତ୍ ଛାତ୍ରଛାତ୍ରୀମାନେ ଯେଉଁମାନେ କ୍ରୀଡ଼ାବିତ ଥିଲେ, ସେମାନଙ୍କୁ ଟଏଲେଟ୍ ପାଖରେ ବସାଇ ଯେଉଁ ପ୍ରଶିକ୍ଷକ ଥିଲେ ସେମାନେ ସିଟ୍ରେ ବସିଛନ୍ତି। ଏଇଥିରୁ ଅନୁମାନ କରିପାରୁଥିବେ କେଉଁଠି ନା କେଉଁଠି ତାଙ୍କର ଦାୟିତ୍ୱବୋଧ ନାହିଁ, ଏକଥା ସ୍ପଷ୍ଟ ହୋଇଯାଉଛି। ଏବଂ ମନ୍ତ୍ରୀ ଯେଉଁଭଳି ଭାବରେ କହିଛନ୍ତି ଯେ ୟାର ଅନୁଧ୍ୟାନ ଚାଲିଛି ଏବଂ ଅନୁଧ୍ୟାନରେ କିଭଳି ଘଟଣା ଘଟିଲା, ସାମ୍ନାକୁ ଯେଉଁ ଚିତ୍ର ଆସିଲା ଏନେଇ ତର୍ଜମା କରାଯାଉଛି ଏବଂ ଆକ୍ସନ୍ ହେବ, ବର୍ତ୍ତମାନ ସ୍ପଷ୍ଟ ହୋଇଯାଇଛି ସରକାର ବର୍ତ୍ତମାନ ଆକ୍ସନ୍ ନେବାର ଆବଶ୍ୟକତା ରହିଛି। କାରଣ ଚାମ୍ପିଅନସିପ୍କୁ ଖେଳିବା ପାଇଁ ଯିବା ପୂର୍ବରୁ କ୍ରୀଡ଼ା ବିଭାଗକୁ ଅବଗତ କରାଯାଇଥିଲା କି, ବା ଯଦି ଏଭଳି କିଛି ସିଚୁଏସନ୍ ହେଲା ସରକାରଙ୍କୁ କହିଥିଲେ ହୁଏତ ସରକାରଙ୍କ ପକ୍ଷରୁ ରେଳ ମନ୍ତ୍ରାଳୟ ସହିତ ଯୋଗାଯୋଗ କରି କିଛି ପଦକ୍ଷେପ ନିଆଯାଇପାରିଥାନ୍ତା। କିନ୍ତୁ ସେମାନେ ଯେଭଳି ଭାବରେ ଦାୟିତ୍ୱହୀନ ଭାବରେ ପ୍ରଶିକ୍ଷକ ଏବଂ ଟିଚରମାନେ ଯେଉଁମାନେ ରହିଛନ୍ତି ସେମାନେ ଯେଭଳି ଭାବରେ କ୍ରୀଡ଼ାବିତମାନଙ୍କୁ ନେଲେ, ନିଶ୍ଚିତ ଭାବରେ ଏ ପ୍ରଶ୍ନ ଉଠିବା ସ୍ୱାଭାବିକ ଏବଂ ଏଥିପାଇଁ ଆକ୍ସନ୍ ହେବା ମଧ୍ୟ ଜରୁରୀ। ସ୍ୱାଗତିକା।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆମେ ଦେଖୁଛେ ଯୋଉଠି ଆମେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛେ, ଆମେ ଆମ ଖେଳାଳିମାନଙ୍କୁ, ଯେଉଁମାନେ ଆମ ଖେଳର ଭବିଷ୍ୟତ, ରାଜ୍ୟ ପାଇଁ ସୁନାମ ଆଣିବେ, ସେମାନଙ୍କୁ ଆମେ ମିନିମମ୍ ସୁବିଧା ଦେଇପାରୁନାହିଁ। ଏ ଦୃଶ୍ୟ କେବଳ ଓଡ଼ିଶା କାହିଁକି, ଏ ସାରା ଦେଶରେ ଏ ଦୃଶ୍ୟ ଲଜ୍ଜିତ ଆମକୁ କରିଦେଉଛି, ଯୋଉଠି ଆମେ ସେମାନଙ୍କୁ, ଗୋଟେ ଝିଅମାନେ ବି ମଧ୍ୟ ଅଛନ୍ତି, 8 ଜଣ ଝିଅ ଯାଇଛନ୍ତି, 10 ଜଣ ପୁଅ ଯାଇଛନ୍ତି। ଆପଣ ଦେଖନ୍ତୁ କେମିତି ହାଡ଼ଭଙ୍ଗା ଶୀତରେ ସେମାନେ କେମିତି ପୁରା ଜାକି ହେଇକି ଅଛନ୍ତି। ଏ ଦୃଶ୍ୟ ଦେଖିବା ପରେ ପୁରା ବ୍ୟବସ୍ଥାକୁ ନିଶ୍ଚିତ ଭାବରେ ଦାୟୀ କରାଯିବ। ସ୍କୁଲ ସ୍ତରରେ ଜାତୀୟ କୁସ୍ତିଯୋଦ୍ଧାଙ୍କ ପ୍ରତି ଏଭଳି ଅବହେଳାର ଭିଡିଓ ରାଜ୍ୟର କ୍ରୀଡ଼ାପ୍ରେମୀଙ୍କୁ ବ୍ୟଥିତ କରିଛି ଦୁଷ୍ମନ୍ତ। ଏ କ୍ଷେତ୍ରରେ ଦେଖିବାକୁ ବାକି ରହିଲା ରାଜ୍ୟ ସରକାର ପ୍ରକୃତରେ କ'ଣ ପଦକ୍ଷେପ ନେଉଛନ୍ତି, ତାପରେ ନଜର। ଧନ୍ୟବାଦ ଦୁଷ୍ମନ୍ତ।